Hello everyone, very good evening. ତାହେଲେ ଆଜି ଆମେ ଜୈବ ବିବିଧତା ଚାପ୍ଟର, ଯାହାର ଆମେ ଥିଓରି ଅଲରେଡ଼ି ପଢ଼ି ସାରିଛନ୍ତି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଏକ୍ସରସାଇଜ୍ରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ହିଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବ କ୍ଲାସ୍ରେ ଆମେ କେବଳ ଥିଓରି ପଢ଼ିଥିଲେ। ତାହେଲେ ଆଜି ଆମେ ସେଇ ଥିଓରିକୁ ଆମର କ୍ୱେଶ୍ଚିନ୍ରେ ଆପ୍ଲାଏ କରିବା। ତାହେଲେ ଯାହା ବି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ସମସ୍ତେ ନିଶ୍ଚିତ ପଢ଼ିଥିବ। ତାହେଲେ ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ କାହାର କେଉଁଠି କିଛି ଯଦି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟରେ ପଚାରି ପାରିବ, ଆଉ ମଧ୍ୟ ନିଜେ ବହିରୁ ଦେଖିକି ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, ଏ ରହିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ? ତାହେଲେ ଆମେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରନ୍ତି, ତାପରେ ଜୀବମାନଙ୍କର ନାମକରଣ କରିଥିଲେ, ବୈଜ୍ଞାନିକ ନାମକରଣ। ତାହେଲେ ଶ୍ରେଣୀ ବିଭାଗ ଆମେ କାହିଁକି କରୁଥିଲେ ବା ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳିଥିବାରୁ ଆମେ ଶ୍ରେଣୀ ବିଭାଗ କରିଛନ୍ତି? ତାହେଲେ ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ସବୁ ଜୀବମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପାର୍ଥକ୍ୟ ରହିଛି। କିଛିଟା ସାମଞ୍ଜସ୍ୟ ଥିଲେ ମଧ୍ୟ ବହୁ ପାର୍ଥକ୍ୟ ମଧ୍ୟ ରହିଛି। ତାହେଲେ ଯେହେତୁ ଜୀବମାନଙ୍କ ଭିତରେ ବିଭିନ୍ନ ପ୍ରକାର ପାର୍ଥକ୍ୟ ରହିଛି, ତେଣୁ ଆମେ ଯଦି କହିବା ସବୁ ଜୀବମାନଙ୍କୁ ଆମେ ଯଦି ଗୋଟିଏ ଶ୍ରେଣୀରେ ରଖିବା, ତାହେଲେ ସେମାନଙ୍କୁ ଚିହ୍ନିବା ସୁବିଧା ହେବ ନାହିଁ ଏବଂ ସେମାନଙ୍କର ପ୍ରକୃତି ଏବଂ ଜୀବମାନଙ୍କର ଆମର ଧର୍ମ ବିଷୟରେ ଜାଣିବା, କେଉଁ ଜୀବର କ'ଣ ପ୍ରକୃତି ରହିଛି ଜାଣିବା, ଚିହ୍ନଟ କରିବା ସୁବିଧା ହେବ ନାହିଁ। ଯଦି ଆମେ ଜୀବମାନଙ୍କୁ ବିଭିନ୍ନ ଶ୍ରେଣୀରେ ଭାଗ କରିବା, ତାହେଲେ କ'ଣ ହେବ? ସେମାନଙ୍କୁ ଚିହ୍ନିବା ସୁବିଧା ହେବ ଏବଂ ଜୀବମାନଙ୍କ ବିଷୟରେ ଆମେ ଅଧିକ ମଧ୍ୟ ତଥ୍ୟ ପାଇପାରିବା। ଏଥିପାଇଁ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, ଏକ ଶ୍ରେଣୀ ବିଭାଗର କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଦେଖ। ତାହେଲେ ଦେଖ, ଯେତେବେଳେ ଆମେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା, ସେତେବେଳେ ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି ଏବଂ ପାର୍ଥକ୍ୟ ରହିଛି, ତାକୁ ଆମେ ବିଚାରକୁ ନେଇ ଶ୍ରେଣୀ ବିଭାଗ କରିପାରିବା। ଓକେ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ କ'ଣ ପାଇଁ ଶ୍ରେଣୀ ବିଭାଗ କରାଯାଏ। ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମେ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ପାଇପାରନ୍ତି, ସେମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଭଲ ଭାବରେ ଜାଣିପାରନ୍ତି ଏବଂ ଜୀବମାନଙ୍କୁ ଚିହ୍ନଟ କରିବା ସହଜ ହୋଇଥାଏ। ତାପରେ କ୍ୱେଶ୍ଚିନ୍, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଣ୍ଟେର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପର୍ଟିକୁଲାର ଏଇଠି ପଚାରିଲା ପ୍ଲାଣ୍ଟେ କଥା, ପ୍ଲାଣ୍ଟେର ମୁଖ୍ୟ ବିଭାଗ କ'ଣ? ତାହେଲେ ଏଠି ଦେଲା ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣର ମଧ୍ୟରେ ପାର୍ଥକ୍ୟ। ତାହେଲେ ଆମେ ଉଦ୍ଭିଦକୁ କ'ଣ ବା ପ୍ଲାଣ୍ଟେକୁ କ'ଣ ବିଭକ୍ତ କରାଯାଇଛି ଦେଖିଲେ, ସେଭଳି ଆନିମଲିଆକୁ ଦେଖିବା ଆଉ ତାଙ୍କ ଭିତରେ ପାର୍ଥକ୍ୟକୁ ଦର୍ଶାଇବାକୁ ପଡ଼ିବ। ଖାଲି ଦୁଇଟି ଚାର୍ଟ ମଧ୍ୟ ଆମେ କରିକି ଲେଖିପାରିବା। ତାପରେ କ୍ୱେଶ୍ଚିନ୍, ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ପର୍ଟିକୁଲାର ଦେଲା ଭର୍ଟିବ୍ରାଟାମାନଙ୍କୁ କ'ଣ କ'ଣ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଦେଖ, ଭର୍ଟିବ୍ରାଟା ପ୍ରାଣୀମାନଙ୍କୁ କ'ଣ କ'ଣ କରାଯାଇଛି ନା ସାଇକ୍ଲୋଷ୍ଟୋମାଟା, ପ୍ରଥମେ Cyclostomata, then Pisces, Amphibia, Reptilia, Aves, Mammalia। ତାହେଲେ ଏଇଭଳି ଭାବରେ ଛଅ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଭର୍ଟିବ୍ରାଟାମାନଙ୍କୁ ଛଅ ଭାଗରେ ବିଭକ୍ତ କରାଯାଇଛି: Cyclostomata, Pisces, Amphibia, Reptilia, Aves, Mammalia। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା, କେଉଁ ପ୍ରାଣୀମାନଙ୍କ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାହା ତାଲିକା କର। କ'ଣ ଦେଇଛି ନା ବାଇଲାଟେରାଲ ସିମେଟ୍ରି ବା ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ତାହେଲେ ଦେଖ, ଯେଉଁ ପ୍ଲାଟି ହେଲମିନ୍ଥେସ୍ ରହିଛି, ପ୍ଲାଟି ହେଲମିନ୍ଥେସ୍ ମାନଙ୍କୁ କୁହାଯାଏ ଚେପ୍ଟା କୁର୍ମି, କାହିଁକିନା ଏମାନଙ୍କର ଶରୀର ଚେପ୍ଟା ହେଇଥାଏ, ପତଳା ଏବଂ କୋମଳ, ଆଉ ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ କରନ୍ତି ଏବଂ ମଳ ନିଷ୍କାସନ କାର୍ଯ୍ୟ ମଧ୍ୟ କରନ୍ତି। ତାହେଲେ ଏମାନେ ମୁଖ ଦେଇ ମଳ ନିଷ୍କାସନ କରନ୍ତି ଏବଂ ଖାଦ୍ୟ ଗ୍ରହଣ ମଧ୍ୟ କରନ୍ତି। ଏମାନଙ୍କୁ ମୁକ୍ତ ଭାବରେ ବସବାସ କରୁପାରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବରେ ରହନ୍ତି। ତାହେଲେ ଦେଖ, ଏମାନେ ମୁଖ୍ୟତଃ ଚେପ୍ଟା କର୍ମୀ ଆଉ ଏମାନେ ମୁକ୍ତ ଭାବରେ ବସବାସ କରିପାରନ୍ତି, ଆଉ କେତେକ ପରଜୀବୀ ଭାବରେ ରହନ୍ତି, ରହି ଖାଦ୍ୟ ଗ୍ରହଣ କରନ୍ତି। ତ ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ତାହେଲେ ମନେ ରଖ, ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କାହାର ଦେଖାଯାଏ? ପ୍ଲାଟିହେଲମିନ୍ଥିସ୍ ବା ଚେପ୍ଟା କୃମିମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ଦେଖାଯାଏ।
ତାପରେ କ୍ୱେଶ୍ଚନ୍, ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଦେଖ, କାର୍ଲ ଲିନିୟସ୍ ବା କ୍ୟାରୋଲସ୍ ଲିନିୟସ୍, ଚାର୍ଲସ ଡାରୱିନ୍, ଏର୍ନେଷ୍ଟ ହ୍ୟାକେଲ ଓ କାଲୋନ୍। କାହାକୁ କୁହାଯାଏ ଶ୍ରେଣୀ ବିଭାଗ ବା ଟ୍ୟାକ୍ସୋନମିର ଜନକ? କାର୍ଲ ଲିନିୟସ୍, କ୍ୟାରୋଲସ୍ ଲିନିୟସ୍କୁ କୁହାଯାଏ ଟ୍ୟାକ୍ସୋନମି ବା ଶ୍ରେଣୀ ବିଭାଗ ବିଜ୍ଞାନର ଜନକ। ତାପରେ କ୍ୱେଶ୍ଚନ୍, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ମୋଲୁସ୍କା, ଏନିଲିଡା, ଆର୍ଥ୍ରୋପୋଡା, ନିମାଟୋଡା। ତାହେଲେ ଦେଖ, ଆର୍ଥ୍ରୋପୋଡା ବିଭାଗର ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ପ୍ରଶ୍ନ ଆସେ କି କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍, ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ଠିକ୍ ଅଛି, ଜିନସ୍ ମାନେ ପ୍ରଜାତି। ହୋମୋ, ମ୍ୟାନ୍, ସାପିଏନ୍ସ, ଇରେକ୍ସ। ତାହେଲେ ଦେଖ, କ'ଣ ହେବ ମନୁଷ୍ୟର ବୈଜ୍ଞାନିକ ନାଁଟି? ପ୍ରଥମେ ଆମେ ଦେଖିବା ହୋମୋ ସାପିଏନ୍ସ। ତାହେଲେ ବୈଜ୍ଞାନିକ ନାଁ ହେଉଛି ମଣିଷର ହୋମୋ ସାପିଏନ୍ସ। ସେ ଭିତରୁ କେଉଁଟା ଜାତି ଆଉ କେଉଁଟା ପ୍ରଜାତି? ତାହେଲେ ଯେଉଁ ଦ୍ୱିପଦ ନାମକରଣ ବା ଆମର ନାଁ ରହିଲା ବାଇନୋମିଆଲ ନୋମେନକ୍ଲେଚର, ହୋମୋ ସାପିଏନ୍ସ, ହୋମୋ ହେଉଛି ପ୍ରଜାତି ଆଣ୍ଡ ସାପିଏନ୍ସ ହେଉଛି ଜାତି। ତାପରେ କ୍ୱେଶ୍ଚନ୍, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? ତାହେଲେ ସ୍ପେସିସ୍ ମାନେ ଏଠି ତାର ଜାତି କହିଲା। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍ଟି କ'ଣ? ତାହେଲେ ପ୍ରଥମେ ଦେଖ, ମଟର ଗଛର ବୈଜ୍ଞାନିକ ନାମଟି କ'ଣ? ପାଇସମ୍ ସାଟିଭମ୍, ପାଇସମ୍ ସାଟିଭମ୍। ତ ଏଠି ସେ ପଚାରିଛି ସ୍ପେସିସ୍ଟି କ'ଣ ବା ଜାତି ପଚାରିଛି। ତାହେଲେ ଜାତି ହେଉଛି ଆମର ଦ୍ୱିତୀୟଟି ବା ସାଟିଭମ୍ ହେଉଛି ଜାତି। ତାହେଲେ ଯଦି ଏଠି ସେ ପଚାରିଥାନ୍ତା ପ୍ରଜାତି ବା ଜିନସ୍ଟି କ'ଣ, ତାହେଲେ ହେଇଥାନ୍ତା ପାଇସମ୍। ତାପରେ କ୍ୱେଶ୍ଚନ୍, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଆଞ୍ଜିଓସ୍ପର୍ମ, ଏକାଇନୋଡୋମାଟା, ହୁକୱାର୍ମ ଆଣ୍ଡ ପୋରିଫେରା। ତାହେଲେ ଏ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ, ଏ ଟିକେ ଆଗରୁ ଆମେ ପ୍ଲାଣ୍ଟିର ଶ୍ରେଣୀ ବିଭାଗର ଚାର୍ଟଟି ଦେଖିଛନ୍ତି। ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ଏ ଭିତରୁ କେଉଁଟା ନା ଆଞ୍ଜିଓସ୍ପର୍ମ। ତାପରେ କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା। ତାହେଲେ ଜୈବ ବିବିଧତାର ଡେଫିନେସନଟି କହିବା। ତାହେଲେ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନେକ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବା ଜୀବଜଗତର ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ଠିକ୍ ଅଛି। ତାପର କ୍ୱେଶ୍ଚନ୍, ସହଜୀବିତା। ବହୁତ ଇମ୍ପୋର୍ଟାଣ୍ଟ ସହଜୀବିତା। ତାହେଲେ ଦେଖ, ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ସେମାନଙ୍କର ଏଇଭଳି ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାଓସିସ୍ କୁହାଯାଏ। କ'ଣ ହେଲା ନା ଫଞ୍ଜାଇ ଓ ଆଲଜି ମାନେ ଏକାଠି ବସବାସ କରିକି ରହନ୍ତି, ଯାହାଦ୍ୱାରା ସେମାନେ ପରସ୍ପର ଉପକୃତ ହୋଇଥାନ୍ତି। ସେମାନଙ୍କର ଏହିପରି ଜୀବନଯାପନ କରିବାର ପ୍ରଣାଳୀକୁ ସହଜୀବିତା ବା ସିମ୍ବାଓସିସ୍ କୁହାଯାଏ। ତାପର କ୍ୱେଶ୍ଚିନ୍, ବାଇନୋମିଆଲ ନୋମେନକ୍ଲେଚର। ଦେଖ, କ୍ୟାରୋଲସ୍ ଲିନିୟସ୍ କ'ଣ କରିଥିଲେ ନା ଜୀବଜନ୍ତୁ ଉଦ୍ଭିଦମାନଙ୍କର ନାମକରଣ କରିଥିଲେ, ବୈଜ୍ଞାନିକ ନାମକରଣ ପଦ୍ଧତି ଦେଇଥିଲେ, ଯାହାକୁ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦୀ ନାମକରଣ ପଦ୍ଧତି। ତାହେଲେ ଦ୍ୱିପଦ ନାମକରଣ ପଦ୍ଧତିର ଦୁଇଟି ପଦ ଥାଏ। ପ୍ରଥମ ପଦଟି ପ୍ରଜାତି ବା ଜିନସ୍କୁ ବୁଝାଏ ଏବଂ ଦ୍ୱିତୀୟ ପଦଟି ସ୍ପେସିସ୍ ବା ଜାତିର ନାମକୁ ବୁଝାଏ। ତାପରେ କ୍ୱେଶ୍ଚିନ୍, ଲାଇକେନ୍। ତାହେଲେ ଦେଖ, ଏଇ ଟିକେ ପୂର୍ବରୁ ଆମେ ଦେଖିଲେ ସିମ୍ବାଓସିସ୍ ବା ସହଜୀବିତା। ତାହେଲେ ଫଞ୍ଜାଇ ଓ ଆଲଜି ମାନେ ଏକାଠି ମିଶି ବସବାସ କରିବାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ, ଯାହାକୁ ସିମ୍ବାଓସିସ୍। ଏଠାରେ କ'ଣ ହୁଏ ନା ସବୁଜ କଣା ଥିବା ଆଲଜି ମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ଫଞ୍ଜାଇ ମାନେ ଜଳ ସଂଗ୍ରହ କରନ୍ତି ଏବଂ ଉଭୟ ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ତାହେଲେ ଏମାନେ ଯେଉଁ ସାଧାରଣତଃ ଗଛର ଗଣ୍ଡି ଏବଂ ପଥର ଉପରେ ଲାଗି ରହିଥାନ୍ତି, ଏମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ଲାଇକେନ୍ କୁହାଯାଏ। ମନେ ରହିଲା, ଏମାନଙ୍କୁ ଲାଇକେନ୍ କୁହାଯାଏ। ତାହେଲେ ଲାଇକେନ୍ ବିଷୟରେ ଜାଣିପାରିଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ରିପ୍ଟୋଗ୍ରାମ୍ସ। ତାହେଲେ ଆମେ ଯେଉଁ ଦେଖିଲେ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଏମାନଙ୍କର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ତାହେଲେ ଏମାନେ ହେଉଛନ୍ତି ନିମ୍ନ ଧରଣର ଉଦ୍ଭିଦ ଆଉ ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। ଆଉ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କ୍ରିପ୍ଟୋଗ୍ରାମ୍ସ କୁହାଯାଏ। ଠିକ୍ ଅଛି, ଯଦି 2 କି 3 ଲାଇନ୍ ଭିତରେ ଆନ୍ସର୍ ସବୁ ଲେଖାଯିବ। ତାହେଲେ ଆମର ଏଠି ପୁରାପୁରି ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତାର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ନେକ୍ସଟ କ୍ଲାସ୍ରୁ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଭଲ ଭାବରେ ଫାର୍ଷ୍ଟ ଚାପ୍ଟରଟିର କ୍ୱେଶ୍ଚିନ୍ ଆନ୍ସର୍କୁ କମ୍ପ୍ଲିଟ୍ କରିଦିଅ। ଯାହାର ଯେଉଁଠି କିଛି ଡାଉଟ୍ ରହିବ, ତାକୁ କମେଣ୍ଟରେ ମଧ୍ୟ ପଚାର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you.
ତାହେଲେ ଇଏ ରହିଲା ପ୍ଲାଣ୍ଟେ ବା ଉଦ୍ଭିଦ ଜଗତର ମୁଖ୍ୟ ବିଭାଗ। ପ୍ରଥମେ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ତାପରେ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଅବିଭକ୍ତ। ତାପରେ ଦେଖ କ'ଣ କରାଯାଇଛି, ଥାଲୋଫାଇଟା। ଥାଲୋଫାଇଟା ପରେ ଆସୁଛି ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଯେଉଁଠି ଭାସ୍କୁଲାର ଟିସ୍ୟୁ ବିହୀନରେ ଆସିଲା କ'ଣ? ବ୍ରାୟୋଫାଇଟା। ତାପରେ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟକୁ ପୁଣି ଭାଗ କରାଯାଇଛି, ବୀଜ ସୃଷ୍ଟି ହୁଏ ନାହିଁ, ଯେଉଁଠି ବୀଜ ସୃଷ୍ଟି ହୁଏ। ବୀଜ ସୃଷ୍ଟି ହୁଏ ନାହିଁ କ'ଣ? ଟେରିଡୋଫାଇଟା। ଆଣ୍ଡ ବୀଜ ସୃଷ୍ଟି ହୁଏ ଯେଉଁଟା ଫାନେରୋଗ୍ରାମ୍ସ। ଠିକ୍ ଅଛି। ତାପରେ ଦେଖ, ଏଠି ଆମର ଯେଉଁ ଫେନେରୋଗ୍ରାମ୍ସ ରହିଲା, ତାକୁ ପୁଣି ଭାଗ କରାଯାଇଛି ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ, ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି। ତାହେଲେ ନଗ୍ନବୀଜୀ ଯେଉଁଠି ମଞ୍ଜି ବାହାରେ ଥାଏ ବା ମଞ୍ଜିର କୌଣସି ବାହ୍ୟ ଆବରଣ ନଥାଏ, ଏବଂ ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି କ'ଣ? ଯେଉଁଠି ମଞ୍ଜିଟା ଆବୃତ ହେଇକି ରହିଥାଏ ବା ଫଳ ଭିତରେ ଥାଏ। ତାପରେ ଦେଖ, ଏଠି ରହିଲା ଆଞ୍ଜିଓସ୍ପର୍ମକୁ ପୁଣି ଭାଗ କରାଯାଇଛି, ଦୁଇ ବୀଜପତ୍ରୀ ମଞ୍ଜିକୁ ନେଇକି କରାଯାଇଛି ଦୁଇ ବୀଜପତ୍ର ବିଶିଷ୍ଟ, ଏକ ବୀଜପତ୍ର ବିଶିଷ୍ଟ। ତାପରେ ଦେଖ, ଏଠି ଆମର ଦୁଇ ବୀଜପତ୍ରୀ, ଏକ ବୀଜପତ୍ରୀ। ତାହେଲେ ଇଏ ରହିଲା ପ୍ଲାଣ୍ଟେ ବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏମିତି ତୁମମାନଙ୍କୁ ଚାଟ୍ କରିବା ପାଇଁ କ୍ୱେଶ୍ଚନ୍ ଆସିପାରେ। କିଛି ବି ଏକ୍ସପ୍ଲେନେସନ୍ ଦରକାର ନାହିଁ, କିଛି ବି ଲେଖିବା ଦରକାର ନାହିଁ, ଖାଲି ବାସ୍ ସେତିକି ଚିତ୍ର ତୁମମାନଙ୍କୁ ଦେଖାଇବା ପାଇଁ ପଡ଼ିବ। ତାହେଲେ ଦେଖ, ଏ ହେଉଛି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତାହେଲେ ଏଠି ମୁଖ୍ୟତଃ ଜୀବମାନଙ୍କୁ ପ୍ରାକ୍ ନିଷ୍ଠୀୟ ଓ ସୁନିଷ୍ଠୀୟ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ସୁନିଷ୍ଠୀୟ ମାନେ ହେଲେ ଏକକୋଷୀ, ଏକକୋଷୀରେ ଆସିଲା ମୋନେରା। ତାପରେ ଏଠି ଦେଖ, ସୁନିଷ୍ଠୀୟରେ ଆସିଲେ ଏକକୋଷୀୟ, ବହୁକୋଷୀୟ। ଏକକୋଷୀରେ ଆସୁଛି ପ୍ରୋଟିଷ୍ଟା ଏବଂ ବହୁକୋଷୀରେ ଆସିଲା କୋଷଭିତ୍ତି ବିଶିଷ୍ଟ ଜୀବ, କୋଷଭିତ୍ତି ବିହୀନ ଜୀବ। କୋଷଭିତ୍ତି ବିଶିଷ୍ଟ ଜୀବରେ ଆଲୋକ ଶୋଷଣ କରିପାରନ୍ତି ନାହିଁ, ପୁଣି ଆଲୋକ ଶୋଷଣ କରିପାରନ୍ତି। ସେଥିରେ ଡିଭାଇଡ଼ କରାହେଇଛି କ'ଣ? ଫଞ୍ଜାଇ, ଯିଏକି ଆଲୋକ ଶୋଷଣ କରିପାରନ୍ତି ନାହିଁ, ଏବଂ ପ୍ଲାଣ୍ଟେ, ଯିଏ ଆଲୋକ ଶୋଷଣ କରିପାରନ୍ତି। ଏବଂ କୋଷଭିତ୍ତି ବିହୀନରେ କିଏ ଆସୁଛି? ଏନିମଲିଆ, ତା ଜୀବମାନେ, ପ୍ରାଣୀମାନେ। ତାହେଲେ ଏ ହେଉଛି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତାହେଲେ ଏଇଭଳି ଭାବରେ ଗୋଟେ ଆମର ସ୍କେଚ୍ ଡାଇଗ୍ରାମ ବା ଆମକୁ ଚିହ୍ନେଇବାକୁ ପଡ଼ିବ, ଆମକୁ ଦେଖେଇବାକୁ ପଡ଼ିବ କି କେଉଁ ଭାଗରେ କ'ଣ ସବୁ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।